ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ କଥା ହେବା କି ଗୋଟେ ଲୋକ ଯଦି ଆରେଷ୍ଟ ହେଉଛି, ତାର ଅଧିକାର କ'ଣ କ'ଣ ଅଛି। ଆର ଯେଉଁଠି ଆରେଷ୍ଟ ହେଉଛି ସେଇଠୁ ନେଇକି ପୋଲିସ କଷ୍ଟଡିରେ ଯେତେ ପର୍ଯ୍ୟନ୍ତ ଅଛି, ଦେନ୍ ଜେଲ୍ ଯାଉଛି ବା ଜେଲ୍ରୁ ରିଲିଜ୍ ହେବା ପର୍ଯ୍ୟନ୍ତ ତାର ଅଧିକାର କ'ଣ କ'ଣ ଅଛି, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆଣ୍ଡ ଦେନ୍ ଆମେ ଆଉ ଏଇ ଜିନିଷ ବି ଡିସ୍କସ୍ କରିବା, ପୋଲିସର କ'ଣ କ'ଣ ଡ୍ୟୁଟିଜ୍ ଅଛି। ଯେଉଁଠି ଆରେଷ୍ଟ କରୁଛି ସେଇଠି ତାର ଡ୍ୟୁଟିଜ୍ଟା ସେ କେମିତି ପରଫର୍ମ କରିବ, ହେଲା କି, ବ୍ୟବହାର କେମିତି ରହିବାର ଅଛି ପୋଲିସର, ହେଲା କି। ଦେନ୍ ପୋଲିସ ଷ୍ଟେସନକୁ ନେଇଯାଉଛି, ପୋଲିସ ଷ୍ଟେସନରେ କ'ଣ କରିପାରିବ, କ'ଣ ନ କରିପାରିବ, ହେଲା, ଡୁଜ୍ ଆଣ୍ଡ ଡୋଣ୍ଟସ୍, ସେଇ ଜିନିଷକୁ ଆମେ ଆଜି ଡିସ୍କସ୍ କରିବା। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କର ପ୍ରଥମ ଅଧିକାର ହେଲା, ଯଦି ଆପଣଙ୍କୁ ଆରେଷ୍ଟ କରାଯାଉଛି, ତାହେଲେ ଆପଣଙ୍କ ଆରେଷ୍ଟର କାରଣ କୁହାଯିବ, କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି, ହେଲା କି। ଯଦି ପୋଲିସ ଆସୁଛି ଆଉ ଆପଣଙ୍କୁ ଆରେଷ୍ଟ କରୁଛି, ହେଲା କି, ୱାରେଣ୍ଟରେ ହଉ, ୱିଦାଉଟ୍ ୱାରେଣ୍ଟରେ ହଉ, ଆପଣଙ୍କୁ ଜଣେଇବ କି ଆପଣଙ୍କୁ କାହିଁକି ଆରେଷ୍ଟ କରାଯାଉଛି। ଦ୍ୱିତୀୟ କଥା ହେଲା କ'ଣ, ଯେତେବେଳେ ପୋଲିସ ଅଫିସର ଆପଣଙ୍କୁ ଆରେଷ୍ଟ କରୁଛି, ଯଦି ଆପଣ କଗ୍ନିଜେବୁଲ ଅଫେନ୍ସ କମିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ସେ ୱାରେଣ୍ଟ ଦେଖେଇବେ ନାହିଁ, ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବେ। ଯଦି ଆପଣ ନନ୍ କଗ୍ନିଜେବୁଲ ଅଫେନ୍ସ କରିଛନ୍ତି, ଛୋଟ କ୍ରାଇମ୍ କରିଛନ୍ତି, ଯେଉଁଟା ଲେସ୍ ସିରିୟସ୍ ଇନ୍ ନେଚର, ସେ କେସ୍ରେ ଆପଣଙ୍କୁ କ'ଣ କରିବାର ଅଛି? ପୋଲିସ ଅଫିସର କ'ଣ କରିବେ? ଆପଣଙ୍କୁ ୱାରେଣ୍ଟ ଦେଖେଇବେ, ହେଲା କି, ଗୋଟେ ୱାରେଣ୍ଟ ତାଙ୍କୁ ଦରକାର ଅଛି କୋର୍ଟରୁ। କୋର୍ଟରୁ ୱାରେଣ୍ଟ ଆଣିଲେ ହିଁ ଆପଣଙ୍କୁ ଆରେଷ୍ଟ କରିପାରିବେ in case of non cognizable offence. Cognizable offence କ୍ଷେତ୍ରରେ ଆପଣଙ୍କୁ ଆସିକି ଆରେଷ୍ଟ କରିପାରିବେ, ତାଙ୍କୁ କିଛି ୱାରେଣ୍ଟ ଦରକାର ନାହିଁ। ଆପଣଙ୍କୁ ଯେତେବେଳେ ଆରେଷ୍ଟ କରୁଛନ୍ତି, ଆରେଷ୍ଟ ୱାରେଣ୍ଟ ବି ଯଦି ଦେଉଛନ୍ତି, ୱାରେଣ୍ଟରେ କ୍ଲିୟରଲି ମେନସନ୍ ଥିବାର ଅଛି କି କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି, ହେଲା। Notification of substance of arrest, ଆପଣଙ୍କୁ ଆରେଷ୍ଟ କରିବାର କାରଣଟା କ'ଣ ସେଠିରେ ମେନସନ୍ ହେବା ଦରକାର ଅଛି। ଯଦି ଆପଣ ପଢ଼ା ଲେଖା ନାହାନ୍ତି ବା ପଢ଼ି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବ ପୋଲିସ? ପଢ଼ିକି କହିବ କି କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି, ହେଲା, ଶୁଣେଇବ। ବା ଆପଣ ଫ୍ୟାମିଲି ମେମ୍ବର ଯଦି କେହି ଅଛନ୍ତି, ତାହେଲେ ଆପଣ ଫ୍ୟାମିଲି ମେମ୍ବରକୁ ଆପଣ ଦେଖିପାରିବେ କି କ'ଣ ପାଇଁ ଆରେଷ୍ଟ କରାଯାଉଛି, ମୋତେ ପଢ଼ିକି ଶୁଣା। ଯଦି ଆପଣଙ୍କୁ କିଏ ଜୁନିୟର ଅଫିସର, ମାନେ ସବଅର୍ଡିନେଟ୍ ଅଫିସର ଆରେଷ୍ଟ କରୁଛି, ଯଦି ପୋଲିସ ଷ୍ଟେସନ ଇନଚାର୍ଜ ଯିଏ ଅଛନ୍ତି ସିଏ ଆସୁନାହାନ୍ତି ଆରେଷ୍ଟ କରିବା ପାଇଁ, ତ ତାଙ୍କୁ କ'ଣ କରିବାର ଅଛି? ତାଙ୍କୁ ଗୋଟେ ରିଟେନ୍ ଅର୍ଡ଼ର ଦେବାର ଅଛି କି କ'ଣ ପାଇଁ ଆରେଷ୍ଟ କରାଯାଉଛି, ତାର ରିଜନ୍ ଲେଖିକି ତାଙ୍କ ସିଗ୍ନେଚର ଆଉ ସିଲ୍ରେ ସେ କ'ଣ କରିବେ, ଗୋଟେ ରିଟେନ୍ ଅର୍ଡ଼ର ଦେବେ। ତାପରେ ଯାଇକି ସବଅର୍ଡିନେଟ୍ ଅଫିସର ଆସିକି ଆପଣଙ୍କୁ ଆରେଷ୍ଟ କରିକି ନେଇପାରିବ। Otherwise the arrest will be considered as illegal. ଆଉ ଗୋଟେ ଜିନିଷ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣଙ୍କୁ ଆରେଷ୍ଟ କରାଯାଉଛି, ଆରେଷ୍ଟ କଲା ପରେ କ'ଣ ଆପଣଙ୍କୁ ପୋଲିସ ନେଇକି ଯିବ କେଉଁଠିକି? ପୋଲିସ କଷ୍ଟଡିକୁ। ପୋଲିସ କଷ୍ଟଡି ଭିତରେ ପୋଲିସ ଆପଣଙ୍କୁ ଟର୍ଚର କରିପାରିବ ନାହିଁ, ହେଲା କି, ଆପଣଙ୍କୁ ଜୋର ଜବରଦସ୍ତି କୌଣସି କଥା କହିବାକୁ ବାଧ୍ୟ କରିପାରିବନି, because you have right to silence. ଆପଣଙ୍କୁ ରାଇଟ୍ ଟୁ ସାଇଲେନ୍ସ ଆପଣଙ୍କ ପାଖରେ ଅଛି, ଆପଣ ଚୁପ୍ ରହିପାରିବେ ଯେପର୍ଯ୍ୟନ୍ତ ଆପଣଙ୍କର ଓକିଲ ନ ଆସିଛି ବା ଯେପର୍ଯ୍ୟନ୍ତ ଆପଣଙ୍କର ଓକିଲ ଆପଏଣ୍ଟେଡ଼ ନ ହେଇଛି। ଆପଣ କାହାକୁ କିଛି ନ କହିଲେ କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କର ଅଧିକାର। ଜୋର ଜବରଦସ୍ତି ମାରିକି ଧମକେଇକି ଆପଣଙ୍କୁ ଯେଉଁ ଯାହା କିଛି ରେକର୍ଡ଼ କରାଯିବ, ଯାହା ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ, ସେଟା କ'ଣ ହେବ? ସେଟା ଭାଲିଡ୍ ହେବ ନାହିଁ କୋର୍ଟରେ। ଯଦି ଆପଣ କୋର୍ଟରେ ଏଇଟା କହିଲେ କି ମୋତେ ଯାହା ଏଇ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି, ଜୋର ଜବରଦସ୍ତି ମାରି ପିଟିକି ରେକର୍ଡ଼ କରାଯାଇଛି। ଦେନ୍ ଆଉ ଗୋଟେ କ'ଣ ଅଛି ଆପଣଙ୍କର ଅଧିକାର କି ଯଦି ଆପଣଙ୍କୁ ଆରେଷ୍ଟ କରାଯାଉଛି, ଆପଣଙ୍କୁ ଆରେଷ୍ଟ କଲା ପରେ ପୋଲିସର ଡ୍ୟୁଟି କ'ଣ ରହିଲା? ଆପଣଙ୍କୁ କହିବ କି ଆପଣ ବେଲେବୁଲ୍ ଅଫେନ୍ସ କମିଟ୍ କରିକି ଆରେଷ୍ଟ ହେଇଛନ୍ତି ବା ନନ୍ ବେଲେବୁଲ୍ ଅଫେନ୍ସ କମିଟ୍ କରିକି ଆରେଷ୍ଟ ହେଇଛନ୍ତି। ଯଦି ବେଲେବୁଲ୍ ଅଫେନ୍ସ କରିକି ଆରେଷ୍ଟ ହେଇଛନ୍ତି, ତାହେଲେ it is a matter of right to take a bail, ହେଲା କି, ଆପଣଙ୍କୁ ବେଲ୍ ମିଳିପାରିବ, ଆପଣଙ୍କର ଅଧିକାର ଅଛି, ବେଲ୍ ମିଳିବ। ଯଦି ଆପଣ କି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଆମେ କହୁଛନ୍ତି, ସେ କେସ୍ରେ କ'ଣ କରିପାରିବ? ଆପଣଙ୍କୁ ବେଲ୍ ମିଳିପାରିବ। ଯଦି କଗ୍ନିଜେବୁଲ୍ ଅଫେନ୍ସ କରିଛନ୍ତି, ସେଇଟା କୋର୍ଟ ଡିସାଇଡ୍ କରିବ ଆପଣଙ୍କୁ ବେଲ୍ ମିଳିବ କି ନାହିଁ। ଯଦି ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, ଆରେଷ୍ଟ କରିକି ପୋଲିସ କଷ୍ଟଡିରେ କେତେ ସମୟ ରଖିପାରିବ, ତାର ଗୋଟେ ଟାଇମ୍ ଲିମିଟ୍ ଅଛି। ଏମିତି ନାହିଁ କି ଆପଣଙ୍କୁ ଆରେଷ୍ଟ କରିକି ନେଲା, ତା ମନ ଇଚ୍ଛା 4-5 ଦିନ ରଖିକି ପିଟି ମାରିକି ଏକଦମ ତା ମନ ଇଚ୍ଛା ଯାହା ଷ୍ଟେଟମେଣ୍ଟ ରେକର୍ଡ଼ କରିବା କଥା କରେଇଲା, ଆପଣଙ୍କୁ ଯାହା କହିବା କଥା କହିଦେଲା ପିଟି ମାରିକି, ସେ କଥା ନାହିଁ। ସେ କରିପାରିବେ ନାହିଁ, ତାଙ୍କର କରିବାର ଅଧିକାର ନାହିଁ। ଆପଣଙ୍କୁ 24 ଘଣ୍ଟା ହିଁ ସେ ପୋଲିସ କଷ୍ଟଡିରେ ରଖିପାରିବେ। ଆପଣଙ୍କର ଆରେଷ୍ଟ ହେଲା, ଆରେଷ୍ଟ ଯେବେଠୁ ଆରେଷ୍ଟ ହେଲା ସେବେଠୁ 24 ଘଣ୍ଟା ହେଲା, ସେବେଠୁ 24 ଘଣ୍ଟା କ'ଣ କରିପାରିବେ? ସେ ପୋଲିସ କଷ୍ଟଡି ରଖିପାରିବେ। 24 ଘଣ୍ଟା ପାର ହେଇପାରିବ ନାହିଁ। ଯଦି ପାର ହେଇଯାଉଛି, ତାହେଲେ ତାଙ୍କୁ କ୍ୱେଶ୍ଚନ୍ କରାଯିବ କି 24 ଘଣ୍ଟା କାହିଁକି ପାର ହେଲା। 24 ଘଣ୍ଟା ଭିତରେ ତାଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପହଞ୍ଚେଇବାର ଅଛି, ହେଲା କି, ମାନେ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରିବାର ଅଛି 24 ଘଣ୍ଟା ଭିତରେ। ସୋ ମାନି ନିଅନ୍ତୁ ଆପଣଙ୍କର କୋର୍ଟ ଫରୱାର୍ଡ଼ ହେଇଗଲା, ଆରେଷ୍ଟ ହେଲା, ଆରେଷ୍ଟ ହେଲା ପରେ ଆପଣଙ୍କୁ 24 ଘଣ୍ଟା ରଖାହେଲା, 24 ଘଣ୍ଟା ଭିତରେ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରିଦିଆଗଲା। ତାପରେ କ'ଣ ପ୍ରୋସେସ୍? ତାପରେ ପ୍ରୋସେସ୍ ହେଲା କି ଆପଣଙ୍କୁ ଏବେ କ'ଣ କରାଯିବ? ଆପଣଙ୍କ ଟ୍ରାଏଲ୍ ବିଗିନ୍ ହେଲା, ହେଲା, ଆପଣଙ୍କର ଆପଣ you are under trial, ଆପଣଙ୍କର କେସ୍ ଆରମ୍ଭ ହେଲା, ହେଲା କି? ସୋ କେସ୍ ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ଅଧିକାର କ'ଣ ଅଛି ନା ଆପଣ ଗୋଟେ ଓକିଲ ଆପଏଣ୍ଟ କରିପାରିବେ, ଯିଏକି ଆପଣଙ୍କ କେସ୍ ଲଢ଼ିବ, ହେଲା। ଯଦି ଆପଣ ଓକିଲ ଆପଏଣ୍ଟ କରିପାରୁନାହାନ୍ତି, ଆପଣ ଗରିବ ଲୋକ, ଆପଣଙ୍କ ପାଖରେ ପଇସା ନାହିଁ ଓକିଲ ଆରେଞ୍ଜ କରିବା ପାଇଁ, ଗୋଟେ ସୁବିଧା ଅଛି ଗଭର୍ଣ୍ଣମେଣ୍ଟର, right to free legal aid, ହେଲା କି? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆପଣଙ୍କୁ ଓକିଲ ପ୍ରୋଭାଇଡ଼ କରିବ। ଆପଣ ଗୋଟେ ଆପ୍ଲିକେସନ୍ ଦେବେ, ରିକ୍ୱେଷ୍ଟ ଦେବେ କି ମୋ ପାଖରେ ପଇସା ନାହିଁ ମୋ କେସ୍ ଲଢ଼ିବା ପାଇଁ, ଓକିଲ ମୁଁ ହାୟାର କରିପାରିବି ନାହିଁ, ମୋତେ ଗୋଟେ ଓକିଲ ଦିଆଯାଉ। ସେ କେସ୍ରେ କ'ଣ ହେବ? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଓକିଲ ଦେବ। ତାକୁ ଆମେ କ'ଣ କୁହନ୍ତି? ପବ୍ଲିକ ପ୍ରସିକ୍ୟୁଟର, ହେଲା କି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଓକିଲ ଆରେଞ୍ଜ କରିଦେବ ଆପଣଙ୍କ କେସ୍କୁ ଲଢ଼ିବା ପାଇଁ। ସୋ ଆପଣଙ୍କର ଓକିଲ ଆପଏଣ୍ଟେଡ୍ ହେଲା ପରେ ବା ପବ୍ଲିକ ପ୍ରସିକ୍ୟୁଟର ଯିଏ ଅଛନ୍ତି ସିଏ ଆପଏଣ୍ଟେଡ୍ ହେଲା ପରେ ଆପଣଙ୍କ କେସ୍ଟାକୁ ସ୍ପିଡ୍ ଅପ୍ କରାଇବାର ଅଛି, ଫେୟାର ଆଣ୍ଡ ସ୍ପିଡି ଟ୍ରାଏଲ୍ ହେବାର ଅଛି, କୌଣସି ପ୍ରକାର ପାର୍ସିଆଲିଟି ନ ହେବାର ଅଛି ସେଥିରେ, ସେ କେସ୍ରେ। ଦେନ୍ ସେକେଣ୍ଡ କଥା ହେଉଛି କି ଆପଣ ଯେତେବେଳେ କନଭିକ୍ସନ୍ ଅର୍ଡ଼ର ଦିଆହେଉଛି ବା ଆପଣଙ୍କର ସଜା ଶୁଣାହେଉଛି ବା କୌଣସି ଆପଣଙ୍କୁ ରିଲିଜ୍ ବି କରାହେଉଛି, ଯାହା ବି ଅଛି, ଆପଣଙ୍କର କନଭିକ୍ସନ୍ ଅର୍ଡ଼ରଟା ଶୁଣାଣିଟା that should be made public. Public ସାମ୍ନାରେ କରିବାର ଅଛି। ପବ୍ଲିକ୍ ଇନ୍ the sense କି ମିଡ଼ିଆ ରହିବେ, ଆପଣଙ୍କ ରିଲେଟିଭ୍ସ ରହିବେ, ତ ସମସ୍ତଙ୍କ ସାମ୍ନାରେ କ'ଣ କରାଯିବ? ଯିଏ ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲା ସିଏ ରହିବେ, ଆପଣ ରହିବେ, ଜଜ୍ ମାନେ ରହିବେ, ତ ସମସ୍ତଙ୍କ ପୋଲିସ ରହିବେ, ସମସ୍ତଙ୍କ ସାମ୍ନାରେ କ'ଣ କରାଯିବ? ଆପଣଙ୍କ କନଭିକ୍ସନ୍ ଅର୍ଡ଼ରଟାକୁ ସେମାନେ କ'ଣ କରିବେ? ପାସ୍ କରିବେ। ଆଉ କ'ଣ ଅଛି? ଯେତେବେଳେ ଏକ୍ସେପସନାଲ କେସେସରେ କ'ଣ ଅଛି, ପବ୍ଲିକ କରିହେବନି, କାହିଁକିନା ଯେତେ ରେପ୍ କେସ୍ ଅଛି, ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ କ୍ୱେଶ୍ଚନ୍ କଲାବେଳେ କ'ଣ ସେ ହୁଏତ ଖରାପ ଫିଲ୍ କରିପାରନ୍ତି। ସେଥିପାଇଁ କ'ଣ କରାଯାଏ? ଯେତେବେଳେ ରେପ୍ କେସ୍ ଶୁଣାଣି ହୁଏ, ସେଟା କ୍ୟାମେରା ପ୍ରୋସିଡିଂସ୍ କରାଯାଏ। କ୍ୟାମେରା ପ୍ରୋସିଡିଂସରେ କ୍ୟାମେରା ରେକର୍ଡ କରାଯାଏ ଆଉ ସେଥିରେ ଜଜ୍ ଥାନ୍ତି, ଆପଣଙ୍କର ପବ୍ଲିକ ପ୍ରସିକ୍ୟୁଟର ହୁଅନ୍ତୁ, ଆପଣଙ୍କର ଯିଏ ଆପଣ ଆପଏଣ୍ଟ କରିଛନ୍ତି ଓକିଲ ସିଏ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନେ ରହିବେ। ତା ସହିତ କ୍ୟାମେରା ପ୍ରୋସିଡିଂସ୍ ହେବ, ବାହାର କୌଣସି ଲୋକଙ୍କୁ ଆଲାଉ କରାଯିବ ନାହିଁ। ସୋ I Hope ଆଜିର ଭିଡ଼ିଓରେ କ୍ଲାରିଟି ମିଳିଲା କି ଆପଣ ଯଦି ଆରେଷ୍ଟ ହେଉଛନ୍ତି, ଆପଣମାନଙ୍କର ଅଧିକାର କ'ଣ ଅଛି, ପୋଲିସ ଆପଣମାନଙ୍କ ସହିତ କେମିତି ବ୍ୟବହାର କରିବାର ଅଛି, କ'ଣ କ'ଣ ମାନେ କେଉଁ ୱେରେ ବ୍ୟବହାର ନ କରିବାର ଅଛି। So thank you so much, ଆପଣମାନେ ଭିଡ଼ିଓଟି ଦେଖିଲେ। ମୁଁ ଆଉ ଗୋଟେ ଭିଡ଼ିଓ କାଲି ନେଇକି ଆସିବି। Till then, bye bye, have a nice day, thank you.